ସୁନ୍ଦର ସୃଷ୍ଟିରେ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆମର ଲିଟୁ ମଲ୍ଲି ଭ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଇବା ସହ ଚାଲନ୍ତୁ ଆଜିର ବିଷୟବସ୍ତୁ ଉପରକୁ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହୁଥିଲି କି ମୋର ଯେମିତିକି ଘର ଆପଣମାନେ ଭ୍ୟୁ ଦେଖୁଛନ୍ତି, ଏପଟେ ଦେଖୁଛନ୍ତି ମୋର ଛୋଟ କୁଡ଼ିଆଟିଏ ଆଉ ଗୋଟେ ଆଜବେଷ୍ଟର ଗୋଟେ ଚାଳ ଘର ଲାଗିଛି। ତ ଯେହେତୁ ଆମେ ଗତ ବର୍ଷ ଚାଳ ଛାଇ ପାରିନୁ, ସେଇଥିପାଇଁ ଜରି ତମ୍ବୁ ସବୁ ଦେଇଦେଇଛୁ, କିଛି କଥା ନାହିଁ। ତ ଚାଲନ୍ତୁ, ମୁଁ ଆଗେ ଆପଣଙ୍କୁ ମୋର ଛୋଟ ଗୋଟେ କିଚେନ୍ ଗାର୍ଡ଼େନଟିଏ ଦେଖେଇବି। ବିଲାତି ପୁହା, ବାଇଗଣ ପୁହା ହେକା ଲଗେଇଛି। ତ ଦେଖିବା, ଆର ଯତ୍ନ ନେବା। ତାର ଯତ୍ନ ନେଲେ ଆମେ ବଡ଼ ହେଲେ ତାର ଫଳ ସବୁ ଖାଇବା, ତରକାରୀ ରାନ୍ଧିକିରି, କିଛି କଥା ନାହିଁ। ଦେଖନ୍ତୁ, ଏପଟେ ସବୁ ଆମର ମଞ୍ଚା ହେଇଛି, ସବୁ ଲାଉ ଆଉ କଖାରୁ ଏମିତି ସବୁ ମଞ୍ଚା କରାହେଇଛି। ପପିଆ ଗଛ ମୋର ପୋକ ଖାଇଗଲେଣି, ଗଛର ଅବସ୍ଥା କିଛି ନାହିଁ, ସବୁ ସରିଗଲାଣି। ତ ଏପଟେ ସଜନା ଗଛ ବି ଅଛି, ତୁଳସୀ ଗଛ ସବୁ ମେଞ୍ଚେ ହେଇଯାଇଛି, ତ ତାକୁ ବାନ୍ଧି ଦେଇଛି ମୁଁ, ସାଉଟିକିରି ରଖିଦେଇଛି। ତା ସହିତ ଏପଟେ ବାଇଗଣ ପୁହା ଆଉ କିଛି ଲଗେଇଛି, ଏପଟେ ଅଛି ଦେଖନ୍ତୁ। ଏପଟେ ଆମର ବାଇଗଣ ପୁହା ଅଛି, ଛୋଟ ଛୋଟ ବାଇଗଣ ପୁହା। ଆର ଏତେ ହେଲା ପୁରା ଭରପୁର ତାର ଯତ୍ନ ଦରକାର, ସାର ଖତ ନହେଲେ ଗଛ ବଢ଼ିବ ନାହିଁ। ପ୍ରତ୍ୟେକ ଦିନ ପାଣି ଢାଳିବା ପାଇଁ ପଡ଼ୁଛି। ତାପରେ ଦେଖେଇଲ ମୋ ଲାଉ ଗୁଡ଼ା କେମିତି ଫଳିଛି। ଆମର ଲାଉ କଖାରୁ ସବୁ କେମିତି ଫଳିଛି ଟିକେ ଦେଖିଦିଅନ୍ତୁ। ଏଇସବୁ ଏଡ଼େ ବଡ଼ ଲାଉ ହେଇଗଲାଣି, ବଡ଼ ଲାଉ ସବୁ, କଖାରୁ ସବୁ ଫଳିଛି। ଏ କଖାରୁଟାକୁ ବୁଢ଼ା କରିଦେବା, ଏଟା ବୁଢ଼ା ହେଲେ ଖଟା ଖାଇବା ପାଇଁ।
ବୁଢ଼ା ହେଲେ କି ହେବ? ଖଟା।
ଖଟା ହବ, ଖଟା ବଡ଼ି ସବୁ ତିଆରି ହବ। ମୁଁ ତମକୁ କହିଲି ସେଟା ବାନ୍ଧି ଦିଅ ବୋଲି। କଖାରୁଟା ଦେଖ, ତଳେ ପଡ଼ିଯାଇଛି। ଆକୁ ବାନ୍ଧିଦେବ ମଚା କରି, ତାକୁ ଦଉଡ଼ି ଦେଇକିରି ତାକୁ ଉପରେ ବାନ୍ଧିଦେବ। ପଡ଼ିଯାଇଛି ତଳେ, ପୁରା ଭୂଇଁରେ ଲାଗିଯାଇଛି, ସେ ପୁଣି ନଷ୍ଟ ହେଇଯିବ ଭୂଇଁରେ ଲାଗିଲେ। ତମର ଛୋଟ ଘର, ଗରିବ କୁଡ଼ିଆ। ଚାଲନ୍ତୁ ଯିବା, ଭିତରକୁ ଯିବା। ଆମର ତାଟି ସବୁ ଏମିତି ସବୁ ବାଉଁଶ ତାଟି, ଏଇଟା ଆଗକାଳିଆ। ମା ଆମର ଚାଲିଗଲେ, ତ ସିଏ ବନେଇଥିଲେ, ତାଙ୍କୁ ଆଉ ଆମେ ପକେଇବା ପାଇଁ ଇଚ୍ଛା ହେଉନି। ଥାଉ, ସେ ଲାଗିଛି ଲାଗିଛି, ଲାଗିଥାଉ। ଆଉ କେତେଦିନ ହବ ତାର ଲାଷ୍ଟିଂ ହବ, ସେଦିନ ଯିବ। ଆଉ ତା ମା ନିଜେ ବନେଇଥିଲେ, ତାଙ୍କ ହାତରେ ବନେଇଥିଲେ। ସିଏ ଆମ ପାଖରେ ନାହାନ୍ତି, ବର୍ଷେ ହେଇଗଲା, ବର୍ଷେ ହେଇଗଲା। ମା 2023ରେ ନାହାନ୍ତି, ଆଉ ଏଟା ହେଲାଣି 24 ସରିଗଲାଣି। ହେଁ, ବର୍ଷେ ଦେଢ଼ ବର୍ଷ ହେଇତେ ଖୋଜିଲାଣି। ହେଁ, ତ ତାଟିଟା ଯେହେତୁ ମା ବନେଇଥିଲା, ଆମେ ରଖିଛୁ, ସାଇତିକି ରଖିଛୁ ମାଙ୍କ ପାଇଁ। ଆଉ
ସବୁ ପ୍ରକାର।
ଏପଟେ ସବୁ ପିଲାମାନେ ଆମର ବସିଛନ୍ତି ଚୁଲି ପାଖରେ। ମୋର ଭାତ ବସିଛି ଚୁଲି ପାଖରେ, ନିଆଁ ଲିଭିଗଲାଣି। କିସ କାମ କରୁଛ ସବୁ? ମୋ ନିଆଁ ଲିଭେଇ ଦେଲାଣି। ଚୁଲି ପାଖରେ ସବୁ ବସିଛନ୍ତି। ନାନୀ ଆସିଛନ୍ତି ଘରକୁ, ଆମର ବଡ଼ ନାନୀ। ନାନୀ, ଅନାଅ ଟିକେ, ଅନାଅ। ଏ ମାୟା ସବୁ କିସ କାମ ହେଲାଣି?
ବୁଢୀ।
ଇଏ ମୋର ଝିଅ, ମଝିଆ ଝିଅ। ହଁ, ଆମ ପୁଅ ସେଠି ତା ନିଆଁ ତା ଚୁଲି ପାଖରେ ପୁରା ଫୁଙ୍କୁଛି। ତାକୁ ମୁଁ ଚୁଲି ପାଖରେ ବସେଇଦେଲେ ସେ ଆଉ ଚୁଲି ଛାଡୁନାହିଁ। ମୋ ନିଆଁ ଲିଭେଇ ଦେଇ ସାରିଲେଣି। ତ ମୋ ସାନ ଝିଅ ଦେଖା, ଝିଅଟା ଟିକେ ହାଇ କରିଦେ ନା, ହାଇ କରିଦେ। ଏ ମା, ଇଏ ମା କାଳୀ, ଇଏ ପୁରା ମା ଦୁର୍ଗା ଆଜି ସାଜି ଯାଇଛି। ନମସ୍କାର କରିଦେ ନା, ନମସ୍କାର କରିଦେ, ନମସ୍କାର କରିଦେ, ନମସ୍କାର କରିଦେ। ଗୋଟେ ଗୀତ ଶୁଣେଇଦେଲୁ, ଶୁଣେଇଦେ। ଆଜି ମଙ୍ଗଳବାର ହେ ମାନେ ସିଏ ନାଇଁ ଲାଗିବନି, ସିଏ ପୁରା ମା ଦୁର୍ଗା ସାଜି ଯାଇଛନ୍ତି। କିଛି କଥା ନାହିଁ, ସେ କାଖ ହବ ଏବେ। ତ ଦେଖିଲେ ଆଉ
ଖାଇବୁ ତାଏ।
ତ କିଛି ନାହିଁ, ମୁଁ ଯେମିତି କହୁଥିଲି ଆପଣମାନଙ୍କୁ ଯେ ଆମର ଗାଁ ଟିକେ ଦେଖେଇବି, ଖାଲି ଟିକେ ଦେଖେଇଦେବି, ବେଶୀ ସମୟ ନେବାନି। ଆସନା ଟିକେ ଦାଣ୍ଡ ଆଡ଼କୁ ପଳେଇବା। ଏଠି ସବୁ ବାଡ଼ ଲାଗିଛି, ଫୁଲ ସବୁ ଲାଗିଛି, ଗେଣ୍ଡୁ ଫୁଲ ଫୁଟିଛି। ଏଠି ମାମୁଁ ତାଙ୍କର ବାଡ଼ି, ମୁଁ ଆଣିଥିଲି ଫୁଲ ଗଛ ଲଗେଇଥିଲି। ସେପଟେ ଆମର ସେଟା ନଦୀ ସାଇଡ଼ଟା ଯେହେତୁ ହେଉଛି, ସେପଟେ ପୁରା ଟିକେ ପୋକ ପୋକ ରହୁଛି, ତ ଗେଣ୍ଡା ଖାଇକିରି ମୋ ଫୁଲ ଗଛ ସବୁ ଖାଇଦେଲେ ସବୁ, ସେ ବଡ଼ ଗେଣ୍ଡା ସବୁ ଖାଇଦେଲେ। କିଛି କଥା, ଏପଟେ ଦେଖାଉନା ଟିକେ।
ନଦୀ।
ସବୁ ଦାଣ୍ଡରେ ସବୁ ଗାଈ ଛେଳି ସବୁ ବାନ୍ଧା ହେଇଛି ଶୀତ ପାଇଁ।
ମୁଁ ଏଇ ଦେଇକି ଆମେ ଏଇ ରାସ୍ତା ଦେଇକି ଆସିବୁ। ତାପରେ ଏଥିଲା ମୁଣ୍ଡ ଫୁଣ୍ଡ ବୁଡ଼ିକିରି ଗାଧୋଇଥିଲି। ଆଜି ଆଉ ଗାଧେଇଲିନି, ଖାଲି ଧୁଆ ଧୁଇ ହେଇକି ପୋଛା ପୋଛି ହେଇକିରି ଗଲି। ତ ଦେଖନ୍ତୁ, ଆମର ଏଇଟା ଘାଟ, ନଦୀ ଘାଟ। ଏଇଠି ଆମେ ସବୁ ଗାଧଉ। ତ କିଛି କଥା ନାହିଁ, ଦେଖିଲେ ଆଜି ଆପଣମାନଙ୍କୁ ଦେଖେଇଲି ମୋର ଗାଁର ଦୃଶ୍ୟ କେମିତି କିସ ହେଇଛି। ସବୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଏତିକିରେ ରହୁଛି। ଜୟ ଜଗନ୍ନାଥ, ନମସ୍କାର ଆଉ ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ।